ବ୍ୟବସାୟୀ ଘରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ପାନପୋଷ ଉପଖଣ୍ଡ ରାଉରକେଲା ବିଶ୍ରା ଥାନା ଅନ୍ତର୍ଗତ ବିଶ୍ରାର ବ୍ୟବସାୟୀଙ୍କ ପରିବାର ତୀର୍ଥ ଯିବା ଅନୁପସ୍ଥିତିର ସୁଯୋଗ ନେଇ ସ୍ଥାନୀୟ ସମ୍ପୃକ୍ତ ଦୁଇ ଯୁବକ ଗତ 30 ତାରିଖ ରାତି ପ୍ରାୟ 2ଟା ସମୟରେ ଘଟଣା ଘଟାଇ ଲୁଟ୍ ସାମଗ୍ରୀଗୁଡ଼ିକୁ ଭାଗ ବଣ୍ଟା କରି ଲୁଚାଇ ରଖିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନରେ ସମ୍ପୃକ୍ତ ଯୁବକ ଦ୍ୱୟ ଗତ 5 ତାରିଖ ସକାଳେ ବିଶ୍ରା ରେଲୱେ ଷ୍ଟେସନ ନିକଟରେ ଧରାପଡ଼ିବା ପରେ ଘଟଣାର ପର୍ଦ୍ଦାଫାଶ ହେବା ସହ ସମ୍ପୃକ୍ତ ଯୁବକ ଦ୍ୱୟ ଲୁଚାଇ ରଖିଥିବା ସ୍ଥାନ ଦେଖାଇବା ପରେ ପ୍ରାୟ 100 ଗ୍ରାମର ସୁନା ଗହଣା, ପ୍ରାୟ 700 ଗ୍ରାମର ରୂପା, ନଗଦ 72,737 ଟଙ୍କା ଓ ଘଟଣାରେ ବ୍ୟବହୃତ ଲୁହାଛଡ଼ ଓ ଆରିପାତକୁ ଜବତ କରାଯାଇଛି। ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବିଶ୍ରା ଥାନାଧିକାରୀ ବିକାଶ ସ୍ୱାଇଁ ନିଜର ଦକ୍ଷତା ବଳରେ କାବୁ କରି ଆସାମୀକୁ ଧରି ଥିବାରୁ ଅଞ୍ଚଳବାସୀ ସ୍ୱାଇଁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।